ଭାରତକୁ ପଶି ଆସୁଥିଲେ ପାକିସ୍ତାନୀ ସେନା। ଛକି ରହିଥିଲେ ଯବାନ, ମାରି ଗଡ଼ାଇଲେ। ସେନାଙ୍କ ସହ ଆତଙ୍କବାଦୀ ରହିଛନ୍ତି ସେମାନଙ୍କ ଭିତରେ। କାହାକୁ ଛଡ଼ାଗଲା ନାହିଁ। ଜଣ ଜଣକୁ ଗୁଳି କରି ହତ୍ୟା କଲେ ଭାରତୀୟ ଯବାନ। ଭାରତ ଭିତରକୁ ପଶି ଆସିବାକୁ ଉଦ୍ୟମ କରୁଥିଲେ ପାକିସ୍ତାନ ସେନା। ଆତଙ୍କବାଦୀମାନଙ୍କ ସହ ମିଶି ଭାରତକୁ ଆକ୍ରମଣ କରିବାକୁ ରଚିଥିଲେ ଷଡ଼ଯନ୍ତ୍ର। ହେଲେ ଭାରତୀୟ ଯବାନ ପ୍ଲାନ୍ ଆଗରୁ ଜାଣିଦେଲେ। ଭାରତକୁ ପଶୁଥିବା ବେଳେ ଛକି ରହି କରିଲେ ତୁହାକୁ ତୁହା ଆକ୍ରମଣ। ସେହି କାଶ୍ମୀରର ସୀମାରେ ହିଁ ଟଳି ପଡ଼ିଲେ ପାକିସ୍ତାନର ସେନାଙ୍କ ସହ ଆତଙ୍କବାଦୀ। ହଁ ଆଜ୍ଞା, ପାକିସ୍ତାନ ପୁଣି ଥରେ ଭାରତ ଭିତରକୁ ପଶିବାକୁ କରିଛି ଉଦ୍ୟମ। ଆତଙ୍କବାଦୀଙ୍କ ସହ ହାତ ମିଶାଇଛି ପାକିସ୍ତାନର ସେନା। ପିଓକେ ଦେଇ ଭାରତକୁ ବେଆଇନ ପ୍ରବେଶ କରିଛି। ତୁହାକୁ ତୁହା ଆକ୍ରମଣ। ପାକିସ୍ତାନ ସେନା ଉପରେ ଗର୍ଜନ କଲା ଭାରତୀୟ ଯବାନଙ୍କ ବନ୍ଧୁକ ଏବଂ ରକେଟ ଲଞ୍ଚର। ଟଳି ପଡ଼ିଲେ ପାକିସ୍ତାନ ସୈନିକଙ୍କ ଠାରୁ ଆରମ୍ଭ କରି ଆତଙ୍କବାଦୀମାନେ। ପିଓକେରେ ଆତଙ୍କବାଦୀମାନଙ୍କର ଭାରତ ବିରୋଧୀ ଭାଷଣ ପରେ ଆତଙ୍କବାଦୀମାନେ ଭାରତକୁ ପଶିବାକୁ କରିଛନ୍ତି ଉଦ୍ୟମ। ତେବେ ଭାରତୀୟ ସେନା ଗତ 5 ତାରିଖ ମଧ୍ୟରାତ୍ରିରେ ନିୟନ୍ତ୍ରଣ ରେଖା ନିକଟରେ ବଡ଼ ଧରଣର ଆକ୍ରମଣ ଓ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଦେଇଛି। ଭାରତୀୟ ସେନାର ଏକ ପୋଷ୍ଟକୁ ଦଖଲ କରିବା ଯୋଜନାରେ ପାକ୍ ସେନା ସହାୟତାରେ ଅନୁପ୍ରବେଶ କରିଥିବା ଆତଙ୍କବାଦୀମାନେ ଏକ ପୋଷ୍ଟ ଉପରେ ଅତର୍କିତ ଆକ୍ରମଣ କରିବା ପୂର୍ବରୁ ହାଇ ଆଲର୍ଟରେ ଥିବା ଭାରତୀୟ ଯବାନ ସେମାନଙ୍କ ଉପରେ ଗୁଳିବର୍ଷା କରିଥିଲେ। ଏଥିରେ ମୋଟ 7 ଜଣ ଅନୁପ୍ରବେଶକାରୀ ନିପାତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 2ରୁ 3 ଜଣ ପାକିସ୍ତାନୀ ସୈନିକ ମଧ୍ୟ ରହିଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର କ୍ରିଷ୍ଣାଘାଟି ସେକ୍ଟରରେ ହୋଇଥିବା ଏହି ଆକ୍ରମଣ ପାକିସ୍ତାନ ସେନାର ମୁଖା ଖୋଲିଦେଇଥିବା ବେଳେ ଏହି ଘଟଣା ପରେ ନିୟନ୍ତ୍ରଣ ରେଖା ଅଞ୍ଚଳରେ ସୁରକ୍ଷା ଆହୁରି କଡ଼ାକଡ଼ି କରାଯାଇଛି। ଯଦି ଦେଖିବା, ପାକିସ୍ତାନ ତାର ଭାରତ ବିରୋଧୀ ଏଜେଣ୍ଡାକୁ ପ୍ରୋତ୍ସାହିତ କରିବା ପାଇଁ କାଶ୍ମୀର ଏକତା ଦିବସ ପାଳନ କରୁଥିବା ବେଳେ ପାକ୍ ସେନା ଆତଙ୍କବାଦୀଙ୍କ ବଡ଼ ଅନୁପ୍ରବେଶ ଯୋଜନା ଚଳାଇଛି। କ୍ରିଷ୍ଣା ଘାଟିରେ ଭାରତୀୟ ପୋଷ୍ଟ ଉପରେ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ ଆକ୍ରମଣ କରିଥିବା ସ୍ପଷ୍ଟ ହୋଇଛି। ସୀମାପାର ଅପରେସନ ପାଇଁ ଏହି ସ୍ୱତନ୍ତ୍ର ୟୁନିଟକୁ ପାକ୍ ସେନା ନିୟୋଜିତ କରିଛି ଏବଂ ସେମାନେ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦେବା ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଅନୁପ୍ରବେଶ କରାଇବାକୁ ପ୍ରୟାସ କରୁଛନ୍ତି। Bureau report, Odisha Bhaskar.